ରାତିରେ ଫଟୋ ଉଠିଲା ବେଳେ ଆଖିର ଫଟୋ ଲାଲ ଆସିଥାଏ। ଏମିତି କ'ଣ ପାଇଁ ହୋଇଥାଏ ଜାଣିଛନ୍ତି? ନେଟଫ୍ଲିକ୍ସରେ ରିଲିଜ୍ ହୋଇଥିବା ଏକ ଫିଲ୍ମ ଦୁନିଆର ସବୁଠୁ ଡରାବନି ଫିଲ୍ମ ଅନୁଯାୟୀ। ଫ୍ୟାକ୍ଟ ନମ୍ବର 1, ଏଣ୍ଟୋମୋଲୋଜିଷ୍ଟ ମାନେ ଆକଳନ କରିଛନ୍ତି ଯେ ଅତି କମରେ 1 ମିଲିୟନ ଟ୍ରିଲିୟନ କୀଟ ଅଛନ୍ତି ଦୁନିଆରେ। ସେଥିରୁ ମାତ୍ର ଶତକଡ଼ା ପିମ୍ପୁଡ଼ି ଅଛନ୍ତି। ଯଦି ଆପଣ ସେହି ସମସ୍ତ ପିମ୍ପୁଡ଼ି ନେଇ ଏକ ପାର୍ଶ୍ୱରେ ରଖିଦେବେ ଏବଂ ମଣିଷମାନଙ୍କୁ ଗୋଟେ ପଟରେ ରଖିବେ, ମଣିଷମାନଙ୍କୁ ବି ପିମ୍ପୁଡ଼ିମାନେ ଉଠାଇ ନେଇପାରନ୍ତି। ଫ୍ୟାକ୍ଟ ନମ୍ବର 2, ପାନାମାର ଆଗ୍ନେୟଗିରି ନିକଟରେ ଥିବା ଛୋଟ ଉପତ୍ୟକା ସବୁଠାରୁ ସୁସ୍ଥ ରହିବା ସ୍ଥାନ ହେବାର ଭିନ୍ନତା ହାସଲ କରିଛି। ଇଣ୍ଟରନ୍ୟାସନାଲ ଲିଭିଂର 2018 ରିପୋର୍ଟ ଅନୁଯାୟୀ ସାଙ୍ଗି ଲିଆଭିଲ୍ କୁହାଯାଉଥିବା ଏହି ଅଞ୍ଚଳରେ ସୁନ୍ଦର ଦୃଶ୍ୟ ଆଖପାଖ ଅଞ୍ଚଳ ଅପେକ୍ଷା ଏହି ଅଞ୍ଚଳରେ ଅଧିକ ଦିନ ଜୀବିତ ରହିଥାନ୍ତି। ଫ୍ୟାକ୍ଟ ନମ୍ବର 3, ଦା ହଙ୍ଗ ପାଓ ଦୁନିଆର ସବୁଠୁ ମହଙ୍ଗା ଚା ହୋଇଥାଏ। ଏହାର 1 କେଜିକୁ 28 ଲକ୍ଷ ପଡ଼ିଥାଏ। ଏହି ଚା ଉତ୍ପାଦନ ଚୀନରେ ହୋଇଥାଏ। ଫ୍ୟାକ୍ଟ ନମ୍ବର 4, ମାଇକେଲ ଜ୍ୟାକସନଙ୍କର ଅନ୍ତିମ ଯାତ୍ରାରେ 2.5 ଅରବ ଲୋକ ଲାଇଭ୍ ଥିଲେ। ଇଏ ଆଜି ପର୍ଯ୍ୟନ୍ତ ସବୁଠୁ ଲାଇଭ୍ ବ୍ରଡକାଷ୍ଟ ଥିଲା। ଫ୍ୟାକ୍ଟ ନମ୍ବର 5, ମରିଯାଇଥିବା ପିମ୍ପୁଡ଼ି ଏକ କେମିକାଲ ବାହାରିଥାଏ। ଅନ୍ୟ ପିମ୍ପୁଡ଼ିମାନେ ଜାଣିପାରନ୍ତି କି ସେ ପିମ୍ପୁଡ଼ି ମରିସାରିଛି ବୋଲି। ଯଦି ଏହି କେମିକାଲ କୌଣସି ଜିଇଁଥିବା ପିମ୍ପୁଡ଼ି ଉପରେ ପଡ଼େ, ତ ଅନ୍ୟ ପିମ୍ପୁଡ଼ିମାନେ ତାକୁ ମରିଯାଇଥିବା ଭାବି ଉଠେଇ ନେଇ ଫିଙ୍ଗି ଦେଇଥାନ୍ତି। ଫ୍ୟାକ୍ଟ ନମ୍ବର 6, ନେଟଫ୍ଲିକ୍ସରେ ରିଲିଜ୍ ହୋଇଥିବା ଏକ ଫିଲ୍ମ ଦୁନିଆର ସବୁଠୁ ଡରାବନି ଫିଲ୍ମ ଅନୁଯାୟୀ। ନେଟଫ୍ଲିକ୍ସ କହିବା ଅନୁସାରେ 100ରୁ 1% ଲୋକ ଏହି ଫିଲ୍ମକୁ ପୁରା ଭାବରେ ଦେଖିପାରିନଥାନ୍ତି। ବିଶେଷଜ୍ଞ କହିବା ଅନୁସାରେ ଏହି ଫିଲ୍ମକୁ କମଜୋର ଦିଲ ଥିବା ଲୋକ ଦେଖିବା ମନା। ଫ୍ୟାକ୍ଟ ନମ୍ବର 7, ଚାର୍ଲି ଚାପ୍ଲିନକୁ ଆପଣମାନେ ଜାଣିଥିବେ। ଜଣେ ଫେମସ୍ କମେଡିଆନ ଚାର୍ଲି ଚାପ୍ଲିନ ମରିବାର 3 ମାସ ପରେ ତାଙ୍କ ବଡିକୁ କିଏ ଚୋରେଇ ନେଇଥିଲା। ଫ୍ୟାକ୍ଟ ନମ୍ବର 8, ଏ ଫଟୋକୁ ଆପଣମାନେ ଟିକେ ଧ୍ୟାନରେ ଦେଖନ୍ତୁ। ଆପଣଙ୍କୁ କ'ଣ ଲାଗୁଛି? ଆପଣ ନିଶ୍ଚୟ ଭାବୁଥିବେ ଏ କୌଣସି ମଣିଷର ଆଙ୍ଗୁଳି। ଏ କୌଣସି ମଣିଷର ଆଙ୍ଗୁଳି ନୁହଁ, ଏ ହେଉଛି ଛତୁର ମାଟିରୁ ବାହାରିଥିବା ଫଟୋ। ଏମିତି ମାଇଣ୍ଡ ବ୍ଲୋଇଂ ଫ୍ୟାକ୍ଟ ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଫ୍ୟାକ୍ଟ ନମ୍ବର 9, ଆର୍ମାଡିଲୋ ଏକ ଏମିତି ଜୀବ, ଏହାକୁ ଯଦି ବନ୍ଧୁକରେ ମରାଯାଏ, ଏହା ଢଙ୍କା ହୋଇଥିବା ଚମଡ଼ାରେ ଗୁଳି ଗଳି ପାରିବ ନାହିଁ। ଫ୍ୟାକ୍ଟ ନମ୍ବର 10, ମୂଷା ଏତେ ଖତରନାକ ଯେ ଯଦି ମୂଷାକୁ ଡ୍ରଗ୍ ବାଲା ପାଣି ଏବଂ ସାଧାରଣ ପାଣି ଦିଆଯାଏ, ମୂଷା କେବଳ ଡ୍ରଗ୍ ବାଲା ପାଣି ହିଁ ପିଇବ। ଫ୍ୟାକ୍ଟ ନମ୍ବର 11, ଦୁନିଆର ପ୍ରଥମ କାର ଆକ୍ସିଡେଣ୍ଟ 1891ରେ ଆମେରିକାର ଓହିଓରେ ହୋଇଥିଲା। ଫ୍ୟାକ୍ଟ ନମ୍ବର 12, ଆପଣ ଆଜି ସେଲ୍ଫି ନେଉଛନ୍ତି। କ'ଣ ଆପଣମାନେ ଜାଣିଛନ୍ତି, ଦୁନିଆର ପ୍ରଥମ ସେଲ୍ଫି ନେଇଥିବା ବ୍ୟକ୍ତି 1839ରେ ରବର୍ଟ କର୍ନେଲିୟସ୍ ନାମକ ଜଣେ ବ୍ୟକ୍ତି ନେଇଥିଲେ। ସେ ସମୟରେ ସେଲ୍ଫି ନେବା ପାଇଁ 3 ମିନିଟ୍ ସମୟ ନେଇଥିଲେ। ଫ୍ୟାକ୍ଟ ନମ୍ବର 13, ଏ ଜାଗାକୁ ଦେଖିକି ଆପଣ ଆଶ୍ଚର୍ଯ୍ୟ ହୋଇଥିବେ। ନିଶ୍ଚୟ ଭାବୁଥିବେ, ଏମିତି ବି କ'ଣ ଜାଗା ଅଛି? ଏ ଜାଗା ହେଉଛି ସ୍ନୋ କରିଡର ଇନ୍ ଜାପାନ। ଏ ଜାଗାକୁ ଯଦି ଆପଣ ଯିବା ପାଇଁ ଇଚ୍ଛୁକ, ଏପ୍ରିଲ 15ରୁ ଜୁନ୍ ମଧ୍ୟଭାଗ ଭିତରେ ଗଲେ ଭଲ ହେବ। ଏ ଜାଗାରେ ବହୁତ ଥଣ୍ଡା ଲାଗିଥାଏ। ଫ୍ୟାକ୍ଟ ନମ୍ବର 14, ଆପଣଙ୍କ ଆଖି ପ୍ରଥମେ ବନ୍ଦ କରନ୍ତୁ। ଆପଣଙ୍କୁ କେମିତି ଦେଖାଯାଉଛି? କଳା ଦେଖାଯାଉଛି ନା? କ'ଣ ଜାଣନ୍ତି, ଆଖି ବନ୍ଦ କଲେ ଆମକୁ ଏକ୍ଜାକ୍ଟ କଳା କଲର ଦେଖାଯାଇ ନଥାଏ, ଆଇଜେନ୍ ଗ୍ରାଉ ରଙ୍ଗ ଦେଖାଯାଇଥାଏ। ଫ୍ୟାକ୍ଟ ନମ୍ବର 15, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଆଇଫୋନ୍ ଫିଲ୍ମରେ ଭିଲିଆନ ରୋଲ୍ କରୁଥିବା ଲୋକଙ୍କୁ ମନା, ଆଇଫୋନ୍ ଧରିବାର ଅନୁମତି ନାହିଁ। ଫ୍ୟାକ୍ଟ ନମ୍ବର 16, ଦୁନିଆର ସବୁଠୁ ମହଙ୍ଗା ନମ୍ବର ପ୍ଲେଟ୍ F1। ଏହି କାରର ଦାମ 20 କୋଟି ହୋଇଥାଏ, କିନ୍ତୁ ଏହାର ନମ୍ବର ପ୍ଲେଟ୍ 150 କୋଟି ଟଙ୍କା ହୋଇଥାଏ। ଶୁଣିକି ଆଶ୍ଚର୍ଯ୍ୟ ଲାଗୁଛି ନା? ଫ୍ୟାକ୍ଟ ନମ୍ବର 70, ପ୍ରତ୍ୟେକ ମଣିଷ ଦିମାଗରେ 100 ବିଲିୟନ ନ୍ୟୁରନ୍ ଅଛି। ପ୍ରତ୍ୟେକ ଦିମାଗରେ କେବଳ 15% ନ୍ୟୁରନ୍ ଆକ୍ଟିଭ ରହିଥାଏ। ଯଦି ମଣିଷ ଦିମାଗରେ 20% ଯାଏ ଯଦି ଉପଯୋଗ କରିବାରେ ସକ୍ଷମ ହୋଇଯାଏ, ତେବେ ମଣିଷ ତାର ନିଜର ଶରୀର ଉପରେ ପୁରାପୁରି ଭାବରେ କଣ୍ଟ୍ରୋଲ କରିପାରିବ। ଫ୍ୟାକ୍ଟ ନମ୍ବର 18, ଗୋଟେ ଶିଶୁ ଜନ୍ମ ନେବାର 10 ମିନିଟ୍ ପରେ ତାର ଦିମାଗର ବିକାଶ ଏତେ ହୋଇଯାଏ ଯେ ସେ ଜାଣିପାରେ କି ଶବ୍ଦ କେଉଁ ପଟରୁ ଆସୁଛି। ଫ୍ୟାକ୍ଟ ନମ୍ବର 19, ଯଦି ଆପଣଙ୍କୁ କୌଣସି ପ୍ରକାର ଜିନିଷକୁ ନେଇ ଜିଲିୟସ୍ ଅନୁଭବ ହେଉଛି, କଦଳୀ ଖାଆନ୍ତୁ। କଦଳୀ ଖାଇବା ଦ୍ୱାରା ଈର୍ଷା ଭାବ କମିଯିବ। ଫ୍ୟାକ୍ଟ ନମ୍ବର 20, ଆଳୁ ଚିପ୍ସ ଅଧିକ ଓଜନ ହୋଇଥାଏ ଅଲଗା ଅପେକ୍ଷା, ଯେଉଁକି କୁରୁକୁରି କିମ୍ବା ଟେଡିମିଡି ଅପେକ୍ଷା ଅଧିକ ଓଜନ ହୋଇଥାଏ। ଫ୍ୟାକ୍ଟ ନମ୍ବର 21, ଟ୍ରେନ୍ର ଲାଷ୍ଟ ବଗିରେ ଏକ୍ସ ଲେଖା ଥିବାର ଅର୍ଥ କ'ଣ? ଏହାର ଅର୍ଥ ଟ୍ରେନ୍ ଲାଷ୍ଟ କୋଚ୍ ଇଏ। ରେଲୱେର କର୍ମଚାରୀ ଏହାକୁ ଦେଖି ବୁଝିଯିବେ କି ଟ୍ରେନ୍ ଶେଷ ବୋଲି। ଯେଉଁ ଟ୍ରେନ୍ ଲାଷ୍ଟରେ ଏମିତି ନଥାଏ, ଏଥିରୁ ଜଣାଯାଏ ଟ୍ରେନ୍ ପୁରା ଭାବରେ ଆସିନାହିଁ। ଫ୍ୟାକ୍ଟ ନମ୍ବର 22, ଫିଲ୍ମ ଆରମ୍ଭ ହେବାର ସମୟରେ ଏମିତି ଆସିଥାଏ। ଏ ଯେଉଁ ଅବ୍ ଲେଖା ଆସିଥାଏ, ଏହାର ଅର୍ଥ ଆପଣମାନେ ଜାଣିଛନ୍ତି? ଏହାର ଅର୍ଥ 12 ବର୍ଷ ବୟସରୁ କମ୍ ବୟସର ପିଲାମାନେ ତାଙ୍କ ବାପା ମା ନିର୍ଦ୍ଦେଶ ଅନୁସାରେ ଫିଲ୍ମ ଦେଖିପାରିବେ। ଫ୍ୟାକ୍ଟ ନମ୍ବର 23, ଆମେ ବ୍ୟବହାର କରୁଥିବା ଇଣ୍ଟରନେଟ୍ ଡେଟା 97% ଡେଟା ସ୍ୟାଟେଲାଇଟ୍ ଦ୍ୱାରା ନାହିଁ। ଏ ଡେଟା ସମୁଦ୍ରରେ ବିଛା ହୋଇଥିବା କେବୁଲ ଦ୍ୱାରା 97% ଆସିଥାଏ। ଫ୍ୟାକ୍ଟ ନମ୍ବର 24, କେବେ ନଜର କରିଥିବେ, ରାତିରେ ଫଟୋ ଉଠିଲା ବେଳେ ଆଖିର ଫଟୋ ଲାଲ ଆସିଥାଏ। ଏମିତି କ'ଣ ପାଇଁ ହୋଇଥାଏ ଜାଣିଛନ୍ତି? ଆଖିର ପୁତଳି ଖାଲି ହୋଇଥାଏ। ଲାଇଟ୍ ପଡ଼ିଲା ପରେ ଆଖିର ପଛ ଭାଗ ଯେହେତୁ ରକ୍ତ ଥାଏ, ତେଣୁ ଲାଲ ହୋଇଥାଏ। ଫ୍ୟାକ୍ଟ ନମ୍ବର 25, ଯଦି ଭାରତ ଛଡ଼ା ଆମେ ଚାହିଁବା, ବାହାର ଦେଶରେ ବି ଭାରତ ସରକାରଙ୍କ ନିୟମ ଅନୁସାରେ ଭାରତର ଡ୍ରାଇଭିଂ ଲାଇସେନ୍ସ ନେଇ ଗାଡ଼ି ଚଳାଇ ପାରିବା। ଭାରତର ଡ୍ରାଇଭିଂ ଲାଇସେନ୍ସରେ ଗାଡ଼ି ଚଳାଇ ପାରିବା।
Number 1, Australia. Number 2, America. Number 3, France. Number 4, Germany. Fact number 26। ସାକ୍ଷାତ କରନ୍ତୁ 13,000 ଫୁଟରୁ ଜମ୍ପ କରିଥିବା ଜେଜେମାଙ୍କୁ। ଏ ବୟସ୍କ ଜଣକ ବୟସ 95 ବର୍ଷ। ସେ ତାଙ୍କର 95ତମ ଜନ୍ମ ଦିନ 13,000 ଫୁଟରୁ ଜମ୍ପ କରି ପାଳନ କରିଥିଲେ। ଏମିତି ଇଣ୍ଟରେଷ୍ଟିଂ ଆମେଜିଂ ଫ୍ୟାକ୍ଟ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କର।